ଜୟ ହିନ୍ଦ ଫ୍ରେଣ୍ଡସ୍। ରୁଷ ଏମିତି ଏକ ଦେଶ, ଗତ 50ରୁ 60 ବର୍ଷରୁ ଭାରତର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ସପ୍ଲାୟର ରହି ଆସିଥିଲା। ରୁଷର ଅସ୍ତ୍ରଶସ୍ତ୍ରକୁ ଆମ ଭାରତ ବହୁତ ବ୍ୟବହାର କଲା ଏବଂ ରୁଷ ଭାରତକୁ ଅସ୍ତ୍ରଶସ୍ତ୍ର ବିକ୍ରି କରି ମୋଟା ପଇସା ରୋଜଗାର କଲା। ତଥାପି ଏ କଥା ସତ ଯେ ଭାରତ ରୁଷର ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଅନେକ ଯୁଦ୍ଧରେ ବିଜୟୀ ହେଲା। 60 ବର୍ଷ ପର୍ଯ୍ୟନ୍ତ ଆମେ ରୁଷ ଉପରେ ଏତେ ନିର୍ଭର ହୋଇଗଲେ ଯେ ନିଜେ ଅସ୍ତ୍ରଶସ୍ତ୍ର ତିଆରି କରିବା ଭୁଲିଗଲୁ। କିନ୍ତୁ ଗତ କିଛି ବର୍ଷରୁ ସ୍ୱଦେଶୀ ରୂପେ ଅସ୍ତ୍ରଶସ୍ତ୍ର ତିଆରି କରିବା ପ୍ରଣାଳୀକୁ ପ୍ରାଧାନ୍ୟ ଦିଆଯାଇ ଆତ୍ମନିର୍ଭର ହେବା ପାଇଁ ପୁରା କୋଶିଶ କରାଯାଉଛି। ଏହାର ସବୁଠାରୁ ବଡ଼ ଉଦାହରଣ ଏହି ଭିଡିଓରେ ଆପଣଙ୍କୁ ମିଳିଯିବ। ତେଣୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ଗର୍ବ ଅନୁଭବ ହେବ, ଆମ ଭାରତ କେତେ ଲମ୍ବା ରାସ୍ତା ନିର୍ଣ୍ଣୟ କରିନେଇଛି। ତେବେ ଏହି ଖବର କଣ, ଆସନ୍ତୁ ବିସ୍ତାରରେ ଜାଣିବା। ବ୍ରହ୍ମୋସ ମିସାଇଲ, ଯାହାକୁ ଦୁନିଆର ସବୁଠାରୁ ତେଜ ସୁପରସୋନିକ କ୍ରୁଜ ମିସାଇଲ ମାନଙ୍କ ମଧ୍ୟରୁ ଗୋଟିଏ ମାନାଯାଏ ଏବଂ ଏହାକୁ ଭାରତର ବ୍ରହ୍ମାସ୍ତ୍ର ମଧ୍ୟ କୁହାଯାଏ। ଏହାକୁ କିଣିବା ପାଇଁ ଦୁନିଆର ଅନେକ ଦେଶ ଲାଇନରେ ଛିଡା ହୋଇଛନ୍ତି ଏବଂ କିଛି ଦେଶକୁ ବିକ୍ରି କରାଯାଇ ସାରିଛି। ଯେମିତିକି ଫିଲିପିନ୍ସକୁ ବ୍ରହ୍ମୋସର ଡେଲିଭରି ଆରମ୍ଭ ହୋଇଯାଇଛି। ଭିଏତନାମ, ଇଣ୍ଡୋନେସିଆ ସହିତ ବାର୍ତ୍ତାଳାପ ଜାରି ରହିଛି। ଏହାଛଡ଼ା ଅନେକ South East Asian country, Middle East country ଏବଂ ଅନେକ ସାଉଥ ଆମେରିକାନ ଦେଶ ବ୍ରହ୍ମୋସ ମିସାଇଲକୁ କିଣିବାକୁ ଲାଇନରେ ଲାଗିଛନ୍ତି। କିନ୍ତୁ ଏହି ଲିଷ୍ଟରେ ଏମିତି ଏକ ଦେଶର ନାମ ଯୋଡ଼ିବାକୁ ଯାଉଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ବ୍ରହ୍ମୋସ ଏରୋସ୍ପେସର ସିଇଓ ଅତୁଲ ଦିନକର ରାଣେ ନିଜେ ଏହି ଦେଶର ନାମ ଯୋଡ଼ିଛନ୍ତି। ଏହି ଦେଶର ନାମ ରୁଷ। ହଁ ଫ୍ରେଣ୍ଡସ୍, ରୁଷ ଭାରତରୁ ବ୍ରହ୍ମୋସ ମିସାଇଲ କିଣିପାରେ। ଏହାର ଚାନ୍ସ 100% ରହିଛି, କାରଣ ରୁଷିଆନ ଏୟାରଫୋର୍ସକୁ ଏହି ସମୟରେ ଏୟାର ଲଞ୍ଚ କ୍ରୁଜ ମିସାଇଲର ନିହାତି ଆବଶ୍ୟକ ରହିଛି। କୁହାଯାଉଛି, ରୁଷ ବାୟୁସେନା ବ୍ରହ୍ମୋସ ମିସାଇଲର ଯେଉଁ ଏୟାର ଲଞ୍ଚ ଭେରିଏଣ୍ଟ, ଅର୍ଥାତ୍ ଫାଇଟର ଜେଟ୍ରୁ ଲଞ୍ଚ ହେଉଥିବା ଭେରିଏଣ୍ଟକୁ କନସିଡର କରୁଛି। ବ୍ରହ୍ମୋସ ମିସାଇଲ ତିଆରି କରୁଥିବା କମ୍ପାନୀ ବ୍ରହ୍ମୋସ ଏରୋସ୍ପେସର ସିଇଓ ଦ ୱିକ୍କୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି, ଆମେ ବ୍ରହ୍ମୋସର ଏକ୍ସପୋର୍ଟକୁ ନେଇ ଦୁନିଆର ଅଲଗା ଅଲଗା ଡିଫେନ୍ସ ମାର୍କେଟକୁ ଏକ୍ସପ୍ଲୋର କରୁଛୁ ଏବଂ ଏଥିରେ ରୁଷ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯେଉଁଠି ଆମେ ବ୍ରହ୍ମୋସ ମିସାଇଲ ଏକ୍ସପୋର୍ଟ କରିପାରିବା। ସେ ପୁଣି କହିଲେ, ଏହି ସମୟରେ ସାରା ଦୁନିଆରେ ଯେଉଁ ସିଚୁଏସନ ରହିଛି, ଖାସ କରି ରୁଷକୁ ନେଇ, ଏଭଳି ସ୍ଥିତିରେ ବ୍ରହ୍ମୋସର ଏକ୍ସପୋର୍ଟ କରିବା ଭାରି ମୁସ୍କିଲ ହେବ। କିନ୍ତୁ ବ୍ରହ୍ମୋସ ମିସାଇଲ ରୁଷକୁ ଏକ୍ସପୋର୍ଟ କରାଯାଇପାରେ। ଏହି ମାମଲାରେ ଯଦି ମୋ ପାର୍ସନାଲ ଓପିନିଅନ ଜାଣିବାକୁ ଚାହାନ୍ତି, ତେବେ ରୁଷ ବ୍ରହ୍ମୋସ ମିସାଇଲ କିଣିବା ଚାନ୍ସ 100% ରହିଛି। ଯଦି ଆପଣ ରୁଷ ବାୟୁସେନାର ଫ୍ଲିଟକୁ ଦେଖିବେ, ତେବେ P-800 ଓନିକ୍ସକୁ ଛାଡ଼ିଦେଲେ ବ୍ରହ୍ମୋସର ନିହାତି ଆବଶ୍ୟକ ରହିଛି। ସେଥିପାଇଁ ରୁଷକୁ ବ୍ରହ୍ମୋସର ଏୟାର ଲଞ୍ଚ କ୍ରୁଜ ମିସାଇଲର ବିଶେଷ ଆବଶ୍ୟକ ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ରୁଷ ୟୁକ୍ରେନ ଯୁଦ୍ଧ ଲାଗି ରହିବ, ସେ ପର୍ଯ୍ୟନ୍ତ ଭାରତ ବ୍ରହ୍ମୋସ ମିସାଇଲକୁ ଏକ୍ସପୋର୍ଟ କରିପାରିବ ନାହିଁ। କାରଣ ହେଲା, ଯଦି ବ୍ରହ୍ମୋସ ମିସାଇଲକୁ ୟୁକ୍ରେନ ଯୁଦ୍ଧରେ ରୁଷ ୟୁଜ୍ କରିବ, ତେବେ ସାରା ଦୁନିଆର ଦେଶ ଭାରତକୁ ଆଙ୍ଗୁଳି ଦେଖାଇବେ, ଖାସ କରି ନାଟୋ ଦେଶ, ଯାହା ଫଳରେ ଭାରତର ଇମେଜ ଉପରେ କଳଙ୍କ ଲାଗିବ। ଏହାଛଡ଼ା ରୁଷ ଉପରେ ଅନେକ ସାଙ୍କସନ ଲାଗିଥିବା ଯୋଗୁଁ ବ୍ରହ୍ମୋସକୁ ଏକ୍ସପୋର୍ଟ କରିବା ଅସୁବିଧା ହେବ। ମୋ ମତରେ ରୁଷକୁ ବ୍ରହ୍ମୋସ ମିସାଇଲ ଏକ୍ସପୋର୍ଟ ମାମଲାରେ 1.5-2 ବର୍ଷ ଲାଗିଯାଇପାରେ, କାରଣ ଯୁଦ୍ଧ କେବେ ଶେଷ ହେବ କାହାକୁ ବି ଜଣା ନାହିଁ। ତେବେ ଆପଣମାନଙ୍କ ମତାମତ କଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.